ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଦୁଃଖର ବିଷୟ କ'ଣ କି, ମୋ ଜେଜେମା ଆଜି ମରିବାର 5 ଦିନ ହେଇଗଲାଣି। ତ କ'ଣ କରିବା, ବୟସ ବି ହେଇଯାଇଥିଲା, ବୁଢ଼ୀ ବି ହେଇଯାଇଥିଲା, ମରିଗଲା। ତ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିପାରୁନି, ତ ସରି। କ'ଣ କରିବା, ଚାଲ ଦେଖିବା ଆମ ଘରେ କେମିତି କ'ଣ। ବାପ ବୋଉ ତ ଯାଇଛନ୍ତି ସମସ୍ତଙ୍କୁ କୁହାବୋଲା କରିବାକୁ ଯେ 10, 11, 12 3 ଦିନ ପାଇଁ। ତ ଚାଲ ଦେଖିବା ଘରେ ବେଳିକିଆ କେମିତି କ'ଣ ଖାଉଛନ୍ତି। ତ ଚାଲ, କ'ଣ ହେଉଛି। ଆମର ଯେଉଁ ଗୋଟେ ଭଳିଆ ଖାଇବାଟା ହେଉଛି, ସେ ଖାଇବାଟା ଏବେ ରନ୍ଧା ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଦେଖିବା ପୂର୍ବରୁ ଟେଣ୍ଟ କାମ ଅଧା ଅଧି ହେଇଯାଇଛି, ଆଉ ସେ ରହିବେନି ତ ସେଥିପାଇଁ ଅଧା ଅଧା କରିଦେଇଛନ୍ତି। ଆଉ ମୋ ବୋଉ ଏଇଠି ବସିଛି, ଆଉ ବାପା ଆଉ ମୋ ବଡ଼ ବୋଉ, ଦାଦା ସବୁ ବସିଛନ୍ତି। ରୋଷେଇବାସ ଏବେ ଚାଲିଛି। ଭାତଟା ଏବେ ବସିଛି, ହେଇଗଲାଣି। ତାପରେ ଡାଲମାଟା ହେବ। ଡାଲମାଟା ହେଲା ପରେ ଆମର ସବୁ ଖାଇବା ପିଇବା କରିବୁ। ଖାଇବା ପିଇବା କଲା ପରେ ହାଣ୍ଡି ଯେଉଁ ଯାଏ ସେ ଯିବ। ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ୟାପରେ। ଆଉ ତ ଆମର ଏବେ ଡାଲମା ପାଇଁ ପରିବା ସବୁ ଧୁଆ ଧୁଇ କରୁଛନ୍ତି। ତାପରେ ଡାଲମାଟା ବସିବ। ଭାତ ତ ଅଧା ଅଧି ହେଇଗଲାଣି। ଦାଦା ଏବେ ଡାଲମା ପାଇଁ ଧୁଆ ଧୁଇ କରୁଛନ୍ତି। ପରିବାଟା ତ ଅଧା ଆମର ହେଇଗଲାଣି, ସରି, ଭାତଟା ତ ଆମର ଅଧା ଅଧି ହେଇଗଲାଣି। ତାପରେ ଭାତଟା ଏବେ ଓହ୍ଲା ହେଇଯିବ ବୋଧେ। ଓହ୍ଲା ହେଇଗଲା ପରେ ଡାଲମାଟା ବସିବ। ଡାଲମା ଦିନଯାକ ଘରେ ବସି ବସି ଟିକେ ବୋର୍ ଲାଗିଲା, ସେଥିପାଇଁ ମୁଁ ମୋ ଭଣଜାକୁ ଟିକେ କହିଲି ଚାଲିଯିବା ଷ୍ଟେସନ୍ ଆଡ଼େ ବୁଲିକି ଆସିବା। ଆଉ ଆମ ଷ୍ଟେସନ୍ ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ ଆମ ଷ୍ଟେସନ୍। ଛୋଟ ଷ୍ଟେସନଟେ, ବଡ଼ ହେଇନି, ଏବେ ଏବେ ନୂଆ ହେଇଛି। ତ ଏଇ ଷ୍ଟେସନରେ ବହୁତ ବହୁତ ବର୍ଷ ପରେ ମାନେ ସବୁ କଥାବାର୍ତ୍ତା ହେଉଥିଲେ କି ଆମ ଗାଁରେ ଷ୍ଟେସନ୍ ହେବ, ଷ୍ଟେସନ୍ ହେବ, ବଟ୍ ଫାଇନାଲି ଏବେ ହେଇଯାଇଛି। ଏବେ 2 ମାସ ଖଣ୍ଡେ ହେବ ବୋଧେ ଆମ ଗାଁରେ ଷ୍ଟେସନ୍ ହେଇଛି, ଛୋଟ ଷ୍ଟେସନରେ। ଏବେ ଘରକୁ ଯାଉଛୁ ଆମେ। ଘରେ ଟିକେ ଖାଇବା ପିଇବା ହେବ। ଖାଇବା ପିଇବା ହେଲା ପରେ ଦେଖିବା ତାପରେ କ'ଣ ହେଉଛି। ଆଉ ଫାଇନାଲି ଏବେ ମୋ ଜେଜେମାଙ୍କ ପାଇଁ ଭାତ ବଢ଼ା ହେଉଛି। ତାଙ୍କ ପାଇଁ ବାଢ଼ିଲା ପରେ ଆମେ ଖାଇବୁ। ଆଉ ଭାତ, ତାପରେ ଡାଲମା ନା ବାବା? ଭାତ ପରେ ଡାଲମା ଦିଆଯାଏ ନା? ଲେମ୍ବୁ।
ଏଇଟା କ'ଣ? ଲେମ୍ବୁ ଟିକେ।
ଲେମ୍ବୁ ଟିକେ, ଲଙ୍କା ଟିକେ, ଲୁଣ ଟିକେ।
ଲଙ୍କା ନା।
ଆଉ?
ଲେମ୍ବୁ, କାକୁଡ଼ି।
କାକୁଡ଼ି ଆଜି ନାହିଁ ବା, ସେ ଦୋକାନ ବନ୍ଦ ଥିଲା। ତାପରେ ସେପଟ କାକୁଡ଼ି ସରିଯାଇଛି।
ହଉ, ଏଇଟା ଚୁଲିରେ ଟିକେ ବସେଇକି ଥୋଇଦେ।
ଆଉ ଗୋଟେ ଖୋଲି ଦଉନୁ, ଛିଣ୍ଡା ଫାଣ୍ଡା।
ଛାଡ଼ିଯିବ।
ଏଇଠି ମୋ ମାଆକୁ ଖାଇବାକୁ ଦିଆହେଲା ଦନି। ତାପରେ ଦିନ ଯାକର ଖାଇବା ଏ ସନ୍ଧ୍ୟାବେଳେ ଖାଇଲେ ଯେଉଁ ଶାନ୍ତି ଲାଗୁଛି, ଦିନ ଯାକ କିଛି ଖାଇବାକୁ ପଡ଼ୁନି। ଯାହା ସକାଳ ଟାଇମ୍ ଖାଲି ଟିକେ ରୁଟି ଆଉ ଆଳୁ ବାଇଗଣ ସିଝା ସିଝି କରିକି ତାକୁ ଖାଉଛୁ। ଆଉ ସନ୍ଧ୍ୟାବେଳେ ହେଲେ ବେଳିକି ଆମର ଖାଇବୁ, ସେଥିପାଇଁ ବେଳିକା ଟିକେ ଖାଉଛୁ। ତାପରେ ଆଉ ରାତି ଯାକ କିଛି ନାହିଁ କି ଦିନ ଯାକ କିଛି ନାହିଁ, ସକାଳେ ଯାହା ଟିକେ ରୁଟି ଖାଇବା। ତ ଚାଲ ଖାଇଦେବା, ଭୋକ କଲାଣି ବହୁତ ଜୋରେ। ସବୁ ଆମର ସେଠି ବସିଛନ୍ତି ପିଣ୍ଡାରେ କିନା। ଗାଁରେ ଯେହେତୁ ଅଛୁ ତ ଏକ ବେଳିକିଆ ଖାଇବାଟା ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ସେ ଯେଉଁ ଜିରା ଗୁଣ୍ଡ, ଲଙ୍କା, ମାନେ ଜିରା ଗୁଣ୍ଡ ଆଉ ଜିରା, ସରି, ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଯେଉଁ ଭଜା ଭଜି କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖୁଛନ୍ତି, ଲାଷ୍ଟ ଟାଇମ୍ରେ ଯେଉଁ ପକେଇକି ଡାଲିରେ ଖାଇଲା ବେଳକୁ ପୁରା ମନ ଶାନ୍ତି ହେଇଯାଉଛି। ଟିକେ ଟିକେ ରାଗ ଲାଗୁଛି। ବେଳିକିଆ ଖାଇବାଟା ପୁରା ଟେଷ୍ଟ ଯାହା କୁହ। ଅଲଗା ଦିନ କେଉଁ ଦିନ ଟେଷ୍ଟ ଲାଗିବନି, କିନ୍ତୁ ଏଇ ବେଳିକିଆ ଖାଇବାଟା ବହୁତ ଟେଷ୍ଟ। ଚାଲ ଦେଖିବା, ଟିକେ ଖାଇଦେବା, ଭୋକ ବି ବହୁତ ଜୋର ଲାଗିଲାଣି। ଖାଇବା ପାଇଁ ଏବେ ଆମର ପୁରା ପ୍ରସ୍ତୁତ ଚାଲିଛି। ଆଉ ମୋ ଖୁଡ଼ି, ବଡ଼ ମାନେ ଖୁଡ଼ି ଆଉ ବୋଉ ଆଉ ଏମିତି ଆମ ଜେଜେମା ହେରିକା ହେବେ, ସେମାନେ ବି ଖାଉଛନ୍ତି। ବୋଉ ଏଠି, ହଁ ଯାଉଛି ବଡ଼ ବାବା, ଏଠି ବସିଛନ୍ତି ପୁରା।
ତ ଖାଇବା ପାଇଁ ପୁରା ସମସ୍ତେ ପ୍ରସ୍ତୁତ ହେଇଗଲେଣି। ମାନେ ଦିନ ଯାକର ଖାଇବା ଗୋଟେ ଥରକରେ ଖାଇବେ ନା, ସେଥିପାଇଁ ପୁରା ମନ ଶାନ୍ତି କରିକି ଖାଇବାରେ ଅଛି। ତ ମୁଁ ଖାଇସାରିକି ଆପଣମାନଙ୍କୁ ଦେଖାଉଛି କେମିତି ହାଣ୍ଡି ଯାଉଛି କ'ଣ। ଟାଇମ୍ର ଖାଇବା ପିଇବା ପୁରା ଶେଷ। ଆଉ ବାପା, ଦାଦା, ବଡ଼ ବାପା ତିନି ଜଣ ଯିଏ ହାଣ୍ଡି ଥୋଇବା ପାଇଁ। ତ ହାଣ୍ଡି ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ମୁଁ ଟିକେ ଜଷ୍ଟ ମାନେ ରେଷ୍ଟ ଟିକେ ନେଇଯାଉଛି, କାହିଁକିନା ଖାଇଦେଲି ନା ଟିକେ ଅଧିକ ନାଦିକି, ସେଥିପାଇଁ ପେଟ ପୁରା ଫୁଲ୍ ହେଇଯାଇଛି। ତ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ସେମାନେ ଗଲାବେଳକୁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଆଉ। ତ ଇଏ ହେଉଛି ହାଣ୍ଡି ନେଇକି ଯାଉଛନ୍ତି ବାପା, ପଛରେ ବଡ଼ ବାପା, ସରି, ପଛରେ ଦାଦା, ପୁରା ଆଗରେ ଅଛନ୍ତି ମୋର ବଡ଼ ବାପା, ଚାଲିକି ଯାଉଛନ୍ତି। ତ ହାଣ୍ଡି ଗଲା। ଏବେ ଆମର ଘରେ କିଛି ଚୁଲି ଫୁଲି କିଛି ଲାଗିବନି। ତ ଏବେ ହାଣ୍ଡି ଫାଣ୍ଡି ସବୁ ଗଲା, ଆଉ ଚୁଲି ଫୁଲି ଘରେ କିଛି ଆମର ଲାଗିବନି, କାହିଁକିନା ଗୋଟେ ଟାଇମ୍ ଯେଉଁଟାକି ଚୁଲି ଲାଗେ। ତ ସେଥିପାଇଁ ଆଉ କ'ଣ ଆପଣମାନଙ୍କୁ ଦେଖେଇବି, ଆଉ କିଛି ଦେଖିବାର ନାହିଁ। ଏବେ ଖାଇଦେଲୁ, ପିଇଦେଲୁ, ତାପରେ ଟିକେ ରେଷ୍ଟ ନେଇକି ରାତିରେ ଟିକେ ମୋବାଇଲ ଫୋବାଇଲ ଚଲେଇକି ଟିକେ ଶୋଇପଡ଼ିବୁ। ତ ଭିଡ଼ିଓଟି ଏତିକିରୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ନମସ୍କାର।